ବହୁ ଆଡମ୍ବରରେ ଲଘୁକ୍ରିୟା ଉଦ୍ଘାଟନକୁ 6 ମାସ ନ ପୂରୁଣୁ ବାହାରିଲାଣି କିଏ? ଆମେ କହୁଛୁ କୋରାପୁଟରେ ନିର୍ମାଣାଧୀନ ସ୍ପୋର୍ଟସ କମ୍ପ୍ଲେକ୍ସର କଥା। କ୍ରୀଡ଼ାବିତ୍ଙ୍କ ପାଇଁ ଉଦ୍ଦିଷ୍ଟ ଏହି ସ୍ପୋର୍ଟସ କମ୍ପ୍ଲେକ୍ସକୁ ନେଇ ଚିନ୍ତାରେ ଯୁବପିଢ଼ି। କେଉଁଠି ଭାଙ୍ଗିଗଲାଣି, କେଉଁଠି ଅଳିଆରେ ଭର୍ତ୍ତି ହୋଇଗଲାଣି କମ୍ପ୍ଲେକ୍ସ। ସ୍ପୋର୍ଟସ କମ୍ପ୍ଲେକ୍ସର ଏଭଳି ଦୁରବସ୍ଥା ପାଇଁ ଦାୟୀ କିଏ? ଗତ ମାର୍ଚ୍ଚ ମାସ 13 ତାରିଖରେ ଅଧପନ୍ତରିଆ ସ୍ପୋର୍ଟସ କମ୍ପ୍ଲେକ୍ସକୁ ତରବରିଆ ଭାବେ ଉଦ୍ଘାଟନ କରିଦେଲେ ତତ୍କାଳୀନ ରାଜ୍ୟ ସରକାର। ଉଦ୍ଘାଟନକୁ 5 ମାସ ବିତିଲାଣି, ହେଲେ ବ୍ୟବହାର ଉପଯୋଗୀ ହୋଇପାରୁନି ସୁଇମିଂ ପୁଲ୍। ବାରମ୍ବାର କରେଣ୍ଟ କଟୁଥିବାରୁ ଟ୍ରେନିଂରେ ସମସ୍ୟା ଉପୁଜୁଥିବା ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଅଭିଭାବକ।
କୋରାପୁଟ ଡିଷ୍ଟ୍ରିକ୍ଟ ପଛୁଆ ଅଞ୍ଚଳ, ସେଇ ଅଞ୍ଚଳ ଜୟପୁର ଭିତରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ହେବାଟା ଆଜ ଏ କୋରାପୁଟ ଭାଷୀ ଆମେ ନିଶ୍ଚିତ ଭାବରେ ଖୁସି। ଆଜ ଏ ପ୍ୟାରେଣ୍ଟସ୍ ମୁଁ ଲାଷ୍ଟ 3 ମାସ ଫିଲ୍ ଗୋଟେ ଜିନିଷ ହିଁ କରୁଛି, ଯେଉଁଟାକି କରେଣ୍ଟ। କୋଟି କୋଟି ଟଙ୍କା ବିଲ୍ଡିଂରେ ମୁଁ ଯାହା ଦେଖୁଛି ଆଜ୍ଞା, ଗୋଟେ କରେଣ୍ଟ ହିଁ ପ୍ରୋବ୍ଲେମ୍, ଯେଉଁଟାକି କରେଣ୍ଟ ବାର ବାର କଟୁଛି। ଏଠି ତାର କରେଣ୍ଟର ଯେଉଁ ରିପ୍ଲେସମେଣ୍ଟ କିଛି ନାହିଁ ଆଜ୍ଞା। ସୁଇମିଂ ପୁଲ୍ ପୁରା ଡ୍ୟାମେଜ୍, ଆଜି ପର୍ଯ୍ୟନ୍ତ ସେ ସୁଇମିଂ ପୁଲ୍ ଆଉ କାମ ହେଲା ନାହିଁ। ତ ପିଲା ପଇସା ବି ଖର୍ଚ୍ଚ କରିଛନ୍ତି, ପିଲା ଫିଜ୍ ବି ବାନ୍ଧିଛନ୍ତି। ବର୍ତ୍ତମାନ ଗୋଟେ କୋଶ୍ଚିନ୍ ମାର୍କ, ସେ ପିଲାର ପଇସା ରିଫଣ୍ଡ ହେବ ନା ସୁଇମିଂ ପୁଲ୍ ପୁନରୁଦ୍ଧାର ହେବ?
ସ୍ପୋର୍ଟସ ହଷ୍ଟେଲ ଅଛି, କିନ୍ତୁ ଆସୁଛନ୍ତି ଫେରିକି ଯାଉଛନ୍ତି। ଯେହେତୁ ଘାସ ଫାସ ଉଠିଯାଇଛି, ମେଣ୍ଟେନାନ୍ସ ଠିକ୍ ହେଉନି। ଆପଣଙ୍କର ଏଠି ବାଥରୁମ୍ ୱାସରୁମ୍ ଗୁଡ଼ାକ ବି ଠିକ୍ ନାହିଁ, ସବୁ ପୁରା ଡିମେଣ୍ଟେନାନ୍ସ ହେଉଛି। ବାରମ୍ବାର ଲାଇଟ୍ 2-3 ଥର ଗଲାଣି, ଆଉ ତାକୁ ବି କିଏ ଦେଖୁନାହାନ୍ତି। ଇନଭର୍ଟର ନାହିଁ କି ଆପଣଙ୍କର ଡିଜି ବି ନାହିଁ ଏଠି, ତ ପିଲା ସେଇଟା ହିଁ ହଇରାଣ ହେଉଛନ୍ତି।
ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଥିବା ଜିମ୍ନାଷ୍ଟିକ୍ ସେଣ୍ଟରର କଥା ନ କହିବା ଭଲ। ବହୁ ଦୂର ଦୂରାନ୍ତରୁ ଛୋଟ ଛୋଟ ପିଲା ଜିମ୍ନାଷ୍ଟିକ୍ କୋଚିଂ ପାଇଁ ଆସୁଛନ୍ତି। ହେଲେ ଏଠି ବି ବଡ଼ ସମସ୍ୟା। ବାରମ୍ବାର ବିଦ୍ୟୁତ କାଟ ସମସ୍ୟା ଅତିଷ୍ଠ କରିଛି। ମୋବାଇଲ ଲାଇଟ୍ରେ କୋଚିଂ ଦେଉଛନ୍ତି ଟ୍ରେନର। ଡିଜି କିମ୍ବା ଜେନେରେଟରର ବ୍ୟବସ୍ଥା ନାହିଁ। କୋଟି କୋଟି ଟଙ୍କାରେ ନିର୍ମିତ ସ୍ପୋର୍ଟସ କମ୍ପ୍ଲେକ୍ସ କାମ ସମ୍ପୂର୍ଣ୍ଣ କରିବା ସହ ପ୍ରଶାସନକୁ ହସ୍ତାନ୍ତର କରିବାରେ ବିଳମ୍ବ କରୁଛି ଠିକା ସଂସ୍ଥା। ଅବ୍ୟବସ୍ଥା ନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତୁରନ୍ତ ଏହାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେଠି ବିଭିନ୍ନ ସ୍ପୋର୍ଟସ ଫେସିଲିଟି ସେଠି ରହୁଛି, ଯେମିତି ବାସ୍କେଟବଲ୍ ଅଛି, ଟେନିସ୍ କୋର୍ଟ ଅଛି, ଇନଡୋର ଜିମ୍ନେସିୟମ୍ କମ୍ପ୍ଲେକ୍ସ ଅଛି, swimming pool, athletics track, football stadium, ଏମିତି ବିଭିନ୍ନ ପ୍ରକାର ସ୍ପୋର୍ଟସ ଫେସିଲିଟିସ୍ ଅଛି। କିଛି କିଛି ଜାଗାରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍ସ ରହୁଛି, ସେଇଟା କନସର୍ନ ଏଜେନ୍ସିସ୍କୁ ଜଣାଇଛୁ। ସେଇଟା ଜଲ୍ଦି ରିପେୟାର କାମ ଗୁଡ଼ାକ ସରିଯିବ। ଯାହା ବି ଫିଡ଼ବ୍ୟାକ୍ ଆସୁଛି, ତାକୁ ନେଇକି ଆମେ ନିଶ୍ଚିତ ଭାବରେ ଯାହା ଇମ୍ପ୍ରୁଭମେଣ୍ଟ କାମ କରିବାର ଅଛି, ଆମେ ତା ଉପରେ ନଜର ରଖିବୁ।
ରାଜନୈତିକ ପଶାପଲ୍ଲୀରେ ଜୟପୁରର କ୍ରୀଡ଼ା କମ୍ପ୍ଲେକ୍ସ ନିର୍ବାଚନକୁ ଦୃଷ୍ଟିରେ ରଖି ତରବରିଆ ଭାବେ ଉଦ୍ଘାଟିତ ହେଲା ସତ, ହେଲେ ଅସମ୍ପୂର୍ଣ୍ଣ କ୍ରୀଡ଼ା କମ୍ପ୍ଲେକ୍ସରେ ଅନେକ ଯନ୍ତ୍ରାଂଶ ନଷ୍ଟ ହୋଇସାରିଲେଣି। ଏହାରି ଭିତରେ ଏହାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନେଇ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।